ଝାରସୁଗୁଡ଼ା ବିଧାନସଭା ଆସନକୁ ନେଇ ବଢ଼ିଲା ଚର୍ଚ୍ଚା। ବିରୋଧୀଙ୍କୁ କଡ଼ା ଟକ୍କର ଦେବା ପାଇଁ ପୁଣି ମଇଦାନରେ ପ୍ରସ୍ତୁତ ହେଲେ ଦିପାଳୀ। ବିରୋଧୀଙ୍କ ତରଫରୁ କିଏ ସାମ୍ନା କରିବ ଦିପାଳୀଙ୍କୁ? ଆଗାମୀ ନିର୍ବାଚନରେ ତିନି ଦଳର ପ୍ରାର୍ଥୀ ଚୟନକୁ ନେଇ ଜୋରଦାର ଅଙ୍କକଷା ଚାଲିଥିବା ବେଳେ ବିଜେଡି ତରଫରୁ ଦିପାଳୀଙ୍କୁ ମିଳିଛି ଗ୍ରୀନ୍ ସିଗ୍ନାଲ। ତେବେ ଦିପାଳୀଙ୍କୁ କିଏ ଟକ୍କର ଦେବ ବୋଲି ଚିନ୍ତାରେ ବିରୋଧୀ। କିନ୍ତୁ ବିଗତ ନିର୍ବାଚନଗୁଡ଼ିକର ଫଳାଫଳ ଓ ପ୍ରଦର୍ଶନକୁ ଆଖି ଆଗରେ ରଖି ବିଜେପି ଓ କଂଗ୍ରେସ କାହା କାହାକୁ ଟିକେଟ ଦେବେ ତାକୁ ନେଇ ଏବେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଝାରସୁଗୁଡ଼ା ବିଧାନସଭା ଆସନ କେବେ ବି ବିଜେପି ଦଖଲକୁ ଯାଇନି। ଫଳସ୍ୱରୂପ ଦଳ ପ୍ରତି ନିର୍ବାଚନରେ ନୂଆ ଚେହେରା ସାମ୍ନାକୁ ଆଣିଛି। 2009 ମସିହାରେ ବିଜେପି ବରିଷ୍ଠ ଆଇନଜୀବୀ ଦିନେଶ ଜୈନଙ୍କୁ ପ୍ରାର୍ଥୀ କରିଥିବା ବେଳେ ସେ ତୃତୀୟ ସ୍ଥାନରେ ରହିଥିଲେ। 2014 ନିର୍ବାଚନରେ ବିଜେପି ଆନନ୍ଦ ପ୍ରଧାନଙ୍କୁ ମଇଦାନକୁ ଓହ୍ଲାଇଥିଲା। ସେଥର ଦଳ ପୂର୍ବ ନିର୍ବାଚନ ଅପେକ୍ଷା 0.87% ଭୋଟ ଅଧିକ ପାଇଥିଲେ ହେଁ ସେଇ ତୃତୀୟ ସ୍ଥାନରେ ରହିଥିଲା। 2019ରେ ବିଜେପି ପୁଣି ଥରେ ଶ୍ରୀ ଜୈନଙ୍କ ଉପରେ ଭରସା କରିଥିଲା। ଏଥର ବିଜେପି 17.30% ଅଧିକ ଭୋଟ ପାଇବା ସହ ଦ୍ୱିତୀୟ ସ୍ଥାନକୁ ଆସିଥିଲା। ଗତ ଉପନିର୍ବାଚନରେ ବିଜେପି ପୁଣି ଚେହେରା ପରିବର୍ତ୍ତନ କରି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କୁ ଟିକେଟ ଦେଇଥିଲା। ଏଥର ବି ଭୋଟ ପ୍ରତିଶତ 2019 ତୁଳନାରେ 3.15% ବୃଦ୍ଧି ହୋଇଥିଲେ ହେଁ ଦଳ ଦ୍ୱିତୀୟ ସ୍ଥାନରେ ରହିଯାଇଥିଲା। ତେବେ ଦେଖାଯାଉ ଆଗାମୀ ବିଧାନସଭା ନିର୍ବାଚନରେ ଦିପାଳୀଙ୍କୁ କିଏ ଟକ୍କର ଦେଇପାରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।